ସେଇ ପ୍ରଚାର ସେ ତାଙ୍କ ଗାଁରେ କରନ୍ତୁ, ସେ MLA ତାଙ୍କ ନିର୍ବାଚନ ବେଳେ କରନ୍ତୁ, ଚାନ୍ଦା ଆଦାୟ କରିକି ତାଙ୍କ ପିଛା ଏମିତି ଖର୍ଚ୍ଚ କରନ୍ତୁ, କଟଆଉଟ ଲଗାନ୍ତୁ, ଲୋକଙ୍କୁ ଡାକି ଖାଇବାକୁ ଦିଅନ୍ତୁ, ଏଇଥିରେ ତାଙ୍କ ସମୟ ପଳଉ। ବର୍ଷେ ପଳେଇଲା, କାହାର କିଛି ହେଲାନି। ଡବଲ ଇଞ୍ଜିନ୍ ଯୋଡ଼ା ଯାକ fail engine, ମୋଦି total fail, Mohan Majhi fail, ସେମିତି ଫେଲ୍ ହେଇ ବୁଲନ୍ତୁ, ସେ ମୋଦି ବାରମ୍ବାର ଆସୁଥାନ୍ତୁ।
ହେଲେ କେବଳ କ'ଣ ମୋଦିଙ୍କ ପାଇଁ ଓଡ଼ିଶାରେ ପ୍ରଚାର ପ୍ରସାର ହେଉଛି?
ଛି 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 ଛି, ଆଏ ମୋଦିଟାକୁ କିଏ ପଚାରେ? କିଏ ପଚାରେ? କି ପ୍ରଧାନମନ୍ତ୍ରୀ ସେ? ଟଙ୍କିକିଆ ପ୍ରଧାନମନ୍ତ୍ରୀ। ଯେଉଁ ଲୋକ ଆମେରିକା ରାଷ୍ଟ୍ରପତି ଗୋଡ଼କୁ ଧରି ସିଜ୍ ଫାୟାର କରୁଛି ପାକିସ୍ତାନ ଓ ଇଣ୍ଡିଆ ୱାର୍କୁ, ସେ ଲୋକ ବିଷୟରେ ଚର୍ଚ୍ଚା କରିବାକୁ ମୁଁ ପସନ୍ଦ କରେ ନା।
ଆପଣ ଜାଣିଲେ ମଧ୍ୟ ଖୁସି ହେବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣରେ କହିଲେ, ଯେତେବେଳେ ଆମେରିକା ରାଷ୍ଟ୍ରପତି ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ, ତାଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ସେ ଓଡ଼ିଶା।
ଆରେ ଏଇଟା ଏକଦମ ଅଲାଜୁକ, ଗୋଟେ କଞ୍ଚା ମିଛ କହିଛି ନରେନ୍ଦ୍ର ମୋଦି। ପରଦିନ ସେ ଯାଇଥିଲା ବିହାର ଭୋଟ ପ୍ରଚାର କରିବା ପାଇଁ, ଯେଉଁଦିନ ଆଇଥିଲା ଓଡ଼ିଶା 6 ଘଣ୍ଟା କଟେଇ ସେଠି ଭୋଟ ପ୍ରଚାର, ଏଠି ଆଇଛି ଦେଢ଼ ଘଣ୍ଟା। 20 କୋଟି ଆମର ଖର୍ଚ୍ଚ ହେଇଛି, ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ। ଆରେ ଅଲାଜୁକ ନରେନ୍ଦ୍ର ମୋଦି, ଗୋଡ଼ ହାତ ଧରିକିରି ଟ୍ରମ୍ପର ଯୁଦ୍ଧକୁ ବନ୍ଦ କଲୁ ଆଦାନୀ କଥାରେ। ଆରେ ସେ ଡାକିଥିଲା ପାକିସ୍ତାନର ଚିଫ୍ ମାର୍ଶାଲକୁ ଡାକି ହ୍ୱାଇଟ୍ ହାଉସ୍ରେ ନିଜେ ଲଞ୍ଚ କଲା ଟ୍ରମ୍ପ, ଏଇଟାକୁ ପଚାରିନି, ଅନେଇନି।
ପ୍ରଧାନମନ୍ତ୍ରୀଙ୍କୁ G7 ସମ୍ମିଳନୀରେ ଯୋଗ ଦେବା ପାଇଁ ଡାକିଥିଲେ ଏବଂ ତାପରେ ଗୋଟେ ଭୋଜି ଭାତ।
ଆସେ ସେ ଭୋଜି ଭାତରେ ରଖିଥିଲେ, ସଭା ପଛରେ ଠିଆ କରିଥିଲେ। ସେ ଜି ସମ୍ମିଳନୀରେ ମୋଦିଟା ଇଣ୍ଡିଆ ଇଜ୍ଜତ ପଳେଇଲା। ଥାର୍ଡ଼ ଲାଇନରେ ଠିଆ ହେଇଥିଲା, ଥାର୍ଡ଼ ଲାଇନରେ ଇରାକ ପଛରେ ଠିଆ ହେଇଥିଲା। ଏଇଟା ଗୋଟା ଯାହାକୁ କୁହାଯାଏ କଳଙ୍କିତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ସବୁଆଡ଼େ ବିଶ୍ୱ ଗୁରୁ ବୋଲି ଅଭିହିତ ହେଉଛନ୍ତି, ତାଙ୍କୁ କାହିଁକି ଏମିତି ବେଖାତିର କରାଯାଉଛି?
ଏ କି ଗୁରୁ ସେ? କାହାର କାହାର କ'ଣ କରିଥିଲେ ଗୁରୁ ହେବେ? ଆଉ ଯୋଗ ଆଜି ନୁହଁ, ରାମଚନ୍ଦ୍ର ଯୋଗ କରିଥିଲେ ବିଶ୍ୱାମିତ୍ର କ୍ୟାମ୍ପରେ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ। ଯୋଗ ଆଗରୁ ରହିଛି, ମୁନି ଋଷିମାନେ ଶିଖେଇଛନ୍ତି। ଯୋଗ କରିକି ଆମେ ଶରୀରକୁ ବଞ୍ଚେଇଛେ, ଶରୀରକୁ ତେଜ ରଖିଛେ, ରୋଗମୁକ୍ତ କରିଛେ। ଏଇ ଇଏ ଆଇଲା 7 ବର୍ଷ ହେଲା, ଇଏ କ'ଣ ଗୁରୁ ହେବେ ଭାରତ ବର୍ଷ ପୃଥିବୀର? ଆ ଥୁ, ଅଲାଜୁକ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି।
18,600 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବା କ'ଣ କିଛି ଭଲ?
କୋଉଠି କାହିଁ କାହାକୁ ଦେଇଛନ୍ତି? 2,62,000 କୋଟି ବାକି ଓଡ଼ିଶାର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଉପରେ। Irrigation, electrification, education, health, road, industry ବାକି 2,62,000 କୋଟି। ଆଉ ଇଏ 19,000 କୁଆଡ଼ିକି? ଆଏ ତମେ ଆନ୍ଧ୍ରକୁ ଦେଲ ନାଇଡୁକୁ 62,000 କୋଟି, ବିହାରକୁ ଦେଲ 51,000 କୋଟି, ଓଡ଼ିଶା କିଛି ନାହିଁ। ଆମେ କହିଲୁ ଛତିଶଗଡ଼ ପାଣି ମହାନଦୀର ବନ୍ଧ ପକେଇ ଆଗରେ ରଖିଲା, ତଳେ ଗୋଟେ ବନ୍ଧ ପକେଇ ଦିଅ, ମହାନଦୀ, ବୈତରଣୀ, ଦୟା, କାଠଯୋଡ଼ି ସବ ଶୁଖିଲା, ଆମେ ଚାଷ କରିବୁ, ଟଙ୍କା 20,000 ଖର୍ଚ୍ଚ ହେବ।
ପ୍ରଧାନମନ୍ତ୍ରୀ କହିଲେ ପୂର୍ବ ଭାରତର ବିକାଶର ରୋଲ ମଡେଲ ହେବ ଓଡ଼ିଶା।
କାହିଁ ମଡେଲ? କ'ଣ ଗୁଡ଼ି ଉଡ଼େଇବୁ ଆମେ? ଆଜ୍ଞା ମୋଦି, ଗୁଡ଼ି ତମ ଗୁଜୁରାଟରେ ଗୁଡ଼ି ଉଡ଼ାନ୍ତି, ଯେତେବେଳେ କିଛି ନ ପାଆନ୍ତି ସମୟ କଟା ପାଇଁ ଗୁଡ଼ି ଆଣନ୍ତି। ଆମେ ଗୁଡ଼ି ଉଡ଼େଇବୁ? ଆମକୁ ଶିଖଉଛୁ ଭାରତର ପ୍ରଧାନମନ୍ତ୍ରୀ ହେଇ ଲଜ୍ଜା। ମୋଠୁ ବୟସରେ ସେ ଛୋଟ ବୋଲି ମୁଁ ତୁ ତାରା କରୁଛି, ଆଉ ବଡ଼ ହେଇଥିଲେ ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଆଜ୍ଞା ଆପଣ କରନ୍ତି।